ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ବ୍ରହ୍ମକମଳ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଖରା 2 ମାସ ବ୍ରହ୍ମକମଳ ଫୁଲ ଗଛରେ ଫୁଲ ଆସିନଥାଏ। ଏବେ ବର୍ଷା ଋତୁ ଆସିଗଲା। ବର୍ଷା ଦିନରେ ସାଙ୍ଗମାନେ, ବ୍ରହ୍ମକମଳ ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ କଢ଼ ଆସିଯିବ। ହେଲେ ଆପଣମାନଙ୍କର ଯଦି ବ୍ରହ୍ମକମଳ ଫୁଲ ଗଛ ଥାଏ, ନିହାତି ଗଛକୁ ଏବେଠାରୁ କେୟାର ନେଇ କିଛି ଖତ ସାର ବ୍ୟବହାର କରନ୍ତୁ। ଦେଖିନେବେ ସାଙ୍ଗମାନେ, ବ୍ରହ୍ମକମଳ ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ କଢ଼ ଆସିଯିବ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର ବ୍ରହ୍ମକମଳ ଫୁଲ ଗଛ କେମିତି ଅଛି, କେମିତି ଭାବରେ ଅଛି। ତାକୁ କିଛି କେୟାର ନେଇ ଆମେ କିଛି ଖତ ସାର ବ୍ୟବହାର କରି ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବା। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଦେଖିନେବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ମୋ ଫୁଲ ଗାର୍ଡେନ ଦେଖି ଦେଖି ଯିବା ଆମେ। ନିହାତି ଫୁଲ ଗାର୍ଡେନ ଦେଖି ଦେଖି ଗଲେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ନିହାତି ମୋତେ ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି। ଏବେ ବର୍ଷା ଋତୁ ଆସିଗଲା ସାଙ୍ଗମାନେ, ଆମର ଗାର୍ଡେନର କିଛି ପରିଶ୍ରମ କାମ କିଛି ନାହିଁ। ଦେଖନ୍ତୁ, ଗୋଟିଏ ଓଳା ପାଣି ଆମେ ବ୍ୟବହାର କରୁଛନ୍ତି ଆଉ ଗାର୍ଡେନକୁ ନୂଆ ଗଛ ବି ଲଗେଇ ପାରୁଛନ୍ତି। ଏଇ ବର୍ଷା ଋତୁ ଆସିଲେ ସାଙ୍ଗମାନେ, ଗାର୍ଡେନକୁ ବହୁତ ସୁନ୍ଦର ଭାବରେ ସଜାନ୍ତୁ। ବହୁତ ସଜେଇଲେ ସାଙ୍ଗମାନେ, ଆମ ଗାର୍ଡେନ ଯେମିତି ଆମ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏଇ ହେଲା ମୋର ବ୍ରହ୍ମକମଳ ଫୁଲ ଗଛ। ଚାଲନ୍ତୁ, ଆମେ ଏଇ ବ୍ରହ୍ମକମଳ ଫୁଲ ଗଛକୁ କେମିତି ଭାବରେ କେୟାର ନେଇ ଖତ ସାର ବ୍ୟବହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ଖରା ଦିନେ ଏଇ ବ୍ରହ୍ମକମଳ ଫୁଲ ଗଛକୁ ମୁଁ କେୟାର ନେଇ ନାହିଁ। କେତେ ଅନାବନା ଗଛ ଏ ବ୍ରହ୍ମକମଳ ଫୁଲ ଗଛରେ ଉଠି ଯାଇଛି। ଏଇ ଘାସ ଗୁଡ଼ିକକୁ ସାଙ୍ଗମାନେ ଆମେ ସଫା କରିନେବା। ଏବେ ଆଗକୁ ବର୍ଷା ଋତୁ ଆସିଯାଉଛି ସାଙ୍ଗମାନେ, ବର୍ଷା ଦିନ ଆସିଯାଉଛି ଆମର। ବର୍ଷା ଦିନେ ଏଇ ବ୍ରହ୍ମକମଳ ଫୁଲ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ କଢ଼ ଆସିଥାଏ। ବ୍ରହ୍ମକମଳ ଫୁଲଟି ହେଲା ଆମର ବହୁତ ଦୁର୍ଲଭ ଫୁଲ। ଏଇ ଫୁଲଟି ଯାହା ଗାର୍ଡେନରେ ଥାଏ କିମ୍ବା ଫୁଲଟି ଫୁଟିଥାଏ ଯାହା ଗାର୍ଡେନରେ ସାଙ୍ଗମାନେ, ସେଇ ବହୁତ ଭାଗ୍ୟବାନୀ ହେଇଥାଏ। ଏ ବ୍ରହ୍ମକମଳ ଫୁଲଟି ଆମ ଓଡ଼ିଶାରେ ବହୁତ କମ୍ ଦେଖାଯାଇଥାଏ। ଏଇ ଗଛଟିକୁ ବେଶୀ ଆମର ଜାମ୍ମୁ କାଶ୍ମୀରରେ ଏଇ ଗଛଟି ବେଶୀ ପ୍ରମାଣର ପରିଚିତ ଥାଏ। ଆମ ଓଡ଼ିଶାରେ ବିଶେଷ ଲୋକ ଜାଣିନଥାନ୍ତି କିମ୍ବା ବ୍ରହ୍ମକମଳ ଫୁଲ ଗଛ ସମସ୍ତଙ୍କ ଭାଗ୍ୟରେ ବି ନଥାଏ। ଦେଖନ୍ତୁ, ଯେଉଁ ସାଙ୍ଗମାନେ ଏଇ ଗଛ ଲଗେଇଛନ୍ତି, ଏବେ ତୁରନ୍ତ ଭାବରେ ଗଛର କେୟାର ନିଅନ୍ତୁ, କିଛି ଖତ ସାର ବ୍ୟବହାର କରନ୍ତୁ। କାରଣ ଖରାଦିନେ ଆମର ଗଛର ମାଟିଟି ବହୁତ କମଜୋରି ହେଇଯାଇଥାଏ। ଆମେ ଯଦି ଠିକ ନୂଆ ଖତ ସାର ଟିକେ ବ୍ୟବହାର କରିନେବା ସାଙ୍ଗମାନେ, ଆମେ ଏଇ ବ୍ରହ୍ମକମଳ ଗଛରେ ସୁନ୍ଦର ଭାବରେ ଫୁଲ ପାଇପାରିବା କିମ୍ବା ଗଛଟି ଗ୍ରୋ ହେଇପାରିବ। ଏଇ ଗଛଟିକି ଦେଖି ନିଅନ୍ତୁ ସାଙ୍ଗମାନେ, ମୋର 2ରୁ 3 ବର୍ଷ ହେଲାଣି, 2ରୁ 3 ବର୍ଷ ହେଲାଣି ଏ ଗଛ। ହେଲେ ସଠିକ ଟାଇମରେ ଖତ ସାର ବ୍ୟବହାର କରି ଏ ଗଛକୁ ବଞ୍ଚେଇ ରଖିଛି। ଏ ଗଛର କେୟାର ନେଉଛି। ଏ ଗଛରେ ସୁନ୍ଦର ଭାବରେ ଫୁଲ କଢ଼ ବି ଆସିଯାଉଛି ସାଙ୍ଗମାନେ। ଦେଖନ୍ତୁ, ଏଇ ବର୍ଷା ଋତୁ ହେଇଗଲା, ମୁଁ ଏବେ ଖତ ସାର ବ୍ୟବହାର କରିନେବି। ଦେଖିନେବେ ସାଙ୍ଗମାନେ, ମୁଁ ପୁଣି ଆପଣମାନଙ୍କୁ ନିହାତି ଏଇ ବ୍ରହ୍ମକମଳ ଗଛର ଭିଡ଼ିଓଟି ସେୟାର କରିବି। ଆଉ ଦେଖିନେବେ, ଫୁଲ କଢ଼ ଆସିଗଲେ ମୁଁ ପୁଣି କେମିତି ଭାବରେ ଖତ ସାର ବ୍ୟବହାର କରିବି ଆପଣମାନଙ୍କୁ ଦେଖେଇବି। ଦେଖିନେବା ଖରାଦିନେ ଗଛ ଖରାଦିନେ କେମିତି ଅବସ୍ଥାରେ ଏଇ ଗଛଟି ଥିଲା ସାଙ୍ଗମାନେ। ଦେଖିନିଅନ୍ତୁ, କିଛି ପତ୍ର ଶୁଖିଛି। ଏଇ ଶୁଖା ପତ୍ର ଗୁଡ଼ିକକୁ ଆମେ ଏମିତି ଭାବରେ କଟିଂ କରି ବାଦ କରିବା ଏଇ ଗଛରୁ। ଦେଖନ୍ତୁ, କିଛି ଏଇଭଳି ଭାବରେ ଯୋଉ ପତ୍ର, ମୂଳ ପତ୍ର ଶୁଖି ଯାଇଛି ସାଙ୍ଗମାନେ, ତାକୁ ଏଇ ଭାବରେ ସେଇ ଶୁଖା ପତ୍ର ଗୁଡ଼ିକକୁ କଟିଂ କରି ବାଦ କରିନେବେ। କେତେ ସୁନ୍ଦର ଭାବରେ ଗଛ ଅଛି। ହେଲେ ଏଇ ଯୋଉ ଶୁଖା ଶୁଖା ଅଗରୁ ପତ୍ର ଗୁଡ଼ିକ ଶୁଖି ଯାଉଛି ସାଙ୍ଗମାନେ, ତାକୁ କାଟିକି ସଫା କରିଦେବେ ବାସ୍। ଖରାଦିନେ ଗଛଟି ଯେତେ ଶୁଖା ହେଇଥାଉ କିମ୍ବା ମରିଥାଉ, ବର୍ଷା ପାଣି ପଡ଼ିଗଲା ମାନେ, ପ୍ରଥମ ଆଷାଢ଼ ବର୍ଷା ପାଣି ପଡ଼ିଲେ ଆମ ଏଇ ଗଛଟି ବହୁତ ସୁନ୍ଦର ଭାବରେ ଗ୍ରୋ ହେଇଥାଏ। ଦେଖନ୍ତୁ, ତାର ଡାଳ କଟିଂ କରି ମୁଁ ଏଇ କୁଣ୍ଡ ଦିହରେ ଲଗେଇଛି। ଦେଖନ୍ତୁ ସାଙ୍ଗମାନେ, ଯୋଉ ସାଙ୍ଗମାନେ ବ୍ରହ୍ମକମଳ ଗଛ ଲଗେଇଛନ୍ତି, ନିହାତି ଏଇ ଭାବରେ ଚଉଡ଼ା କୁଣ୍ଡ ଦିହରେ ଲଗାନ୍ତୁ। କୁଣ୍ଡଟି ଏମିତି ଚଉଡ଼ା ଥବ, ବ୍ରହ୍ମକମଳ ଗଛକୁ ଲଗେଇ ନେବେ। ଡାଳ ପୋତିଲେ ନେବେ, ବହୁତ ସୁନ୍ଦର ଭାବରେ ଗଛ ହେଇପାରିବ। ବାସ୍, ଦେଖନ୍ତୁ କେମିତି ମୋର ସୁନ୍ଦର ଭାବରେ ଡାଳ ଗୁଡ଼ିକ ତାଜା ଅଛି ପୁରା। ବାସ୍, ଇଏ ମୋର ଗୋଟିଏ କୁଣ୍ଡ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମାଟି ଟିକେ ସାଇଡ୍ କଡ଼ରୁ ଏମିତି ହାଲକେ ହାଲକେ ଖୁସେଇବେ ସାଙ୍ଗମାନେ, କାରଣ ବ୍ରହ୍ମକମଳ ଫୁଲ ଗଛର ଚେରଟି ବହୁତ ନରମ ହେଇଥାଏ, ଉପରେ ଉପରେ ଗଛଟି ହେଇଥାଏ, ଭିତରକୁ ମାଟି ଭିତରକୁ ଗଛଟି ଯାଇନଥାଏ। ଦେଖନ୍ତୁ, ଚେରଟି ଯାଇନଥାଏ। ଏମିତି ଉପରେ ଉପରେ ହାଲକା ହାଲକା ମାଟିକି ଖୁସେଇବେ। ଆଉ ଏଇ ଗଛଟିକୁ ଦେଖନ୍ତୁ, ଏଇ ଗଛଟିକୁ ବି ମୁଁ କେମିତି ହାଲକା ହାଲକା ଟିକେ ମାଟି ଖୁସେଇ ନେବା। ବାସ୍, ଦେଖନ୍ତୁ, ଏବେ ଖତ ସାର କେମିତି ଏଠି ବ୍ୟବହାର ହବ ଆପଣମାନଙ୍କୁ ନିହାତି ଦେଖେଇ ନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଥୋଇଲି। ଗାଙ୍ଗଲା ଦେହରେ ମୁଁ କ'ଣ ଦଉଛି ଦେଖି ନିଅନ୍ତୁ। ଇଏ ହେଲା ମୋର ପତ୍ର ଖତ, ଶୁଖା ଶୁଖା ପତ୍ର ଖତ। ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନେ ତ ଗାର୍ଡେନ ବନେଇଛନ୍ତି ମାନେ ନିହାତି ପତ୍ର ଖତ ବନେଇଥିବେ। ଏଇ ପତ୍ର ଖତ ଗୁଡ଼ିକକୁ ଦେଖି ନିଅନ୍ତୁ। ୟାକୁ ଆମେ କମ୍ପୋଷ୍ଟ କୁହାଯାଏ, ଆଉ କିଛି ଏଇ ଖତ ଗୁଡ଼ିକକୁ ଆମେ ପତ୍ର ଖତ କୁହାଯାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ପତ୍ର ଖତ ଏଇ ଗାଙ୍ଗଲା ଦେହରେ ଦେଲି। ତାପରେ ମୁଁ କ'ଣ କ'ଣ ଦଉଛି ଦେଖି ନିଅନ୍ତୁ। ଆଉ କିଛି ଗାଈ ଗୋବର ଖତକୁ ଏଇଠି ଆଡ୍ କଲି। ଦେଖନ୍ତୁ, କିଛି ଗାଈ ଗୋବର ଖତ। ଗାଈ ଗୋବର ଖତକୁ ପାଣିରେ ଭିଜେଇ ରଖିବେ ଆପଣମାନେ। ନିହାତି ଯଦି ଶୁଖିଲା ଗାଈ ଗୋବର ଖତ ରଖିଥିବେ, ପାଣିରେ ଗୋଟେ ଦିନ ଭିଜେଇ ରଖିବେ। ଏମିତି ସେ ଖତଟିକୁ ଗୁଣ୍ଡ କରିବେ। ଏଇ କମ୍ପୋଷ୍ଟ ଖତ ସାଙ୍ଗରେ ଏଇ ଗାଈ ଗୋବର ଖତକୁ ଏଇ ଭାବରେ ଫେଣ୍ଟି ଦେବେ। ଦେଖନ୍ତୁ, ଏମିତି ଫେଣ୍ଟି କରି ପୁରା ମିଶ୍ରଣ କରିଦେବେ। ବାସ୍, ମୋର ଗାଈ ଗୋବର ଖତ ବି ମିଶିଗଲା। ତାପରେ ମୁଁ କ'ଣ ଦଉଛି ଦେଖି ନିଅନ୍ତୁ ସାଙ୍ଗମାନେ। ଏଇ ପତ୍ର ଗୁଡ଼ିକକୁ ଚିହ୍ନିଥିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ପତ୍ରକୁ ତ ନିହାତି ଚିହ୍ନିଥିବେ। ଏଇ ପତ୍ରଟି ହେଲା ଆମର ଲିମ୍ବ ପତ୍ର। ଏଇ ଲିମ୍ବ ପତ୍ରଟି ସାଙ୍ଗମାନେ, ଅନେକ ରୋଡ କରରେ କିମ୍ବା ବାଡ଼ି ଘରରେ ଏଇ ନିମ୍ବ ପତ୍ରଟି ସହଜରେ ପାଇପାରିବେ ଆପଣମାନେ। ଏଇ ଲିମ୍ବ ପତ୍ରଟିକୁ ନିହାତି ୟା ଦେହରେ ଆମେ ମିଶ୍ରଣ କରିବା। ଦେଖନ୍ତୁ, ମୁଁ କେମିତି ପତ୍ରଟିକୁ ରୁନ୍ଛି ଦଉଛି। ଆପଣମାନେ ନିହାତି ଲିମ୍ବ ପତ୍ର ଥିଲେ ବ୍ୟବହାର କରନ୍ତୁ, କିମ୍ବା ଲିମ୍ବ ପିଡ଼ିଆ ଆପଣମାନଙ୍କର ନିହାତି ଥାଇପାରେ, ଲିମ୍ବ ପିଡ଼ିଆ ବି ବ୍ୟବହାର କରିପାରିବେ। ହେଲେ ଲିମ୍ବ ପତ୍ର, କଞ୍ଚା ଲିମ୍ବ ପତ୍ରକୁ ବ୍ୟବହାର କଲେ ଆମର ବହୁତ ସୁନ୍ଦର ଭାବରେ କାମରେ ଆସିଥାଏ କିମ୍ବା କାମ ଦେଇଥାଏ। ଦେଖନ୍ତୁ, ପତ୍ରଟିକୁ ଏଇଭଳି ଟୁକୁଡ଼ା ଟୁକୁଡ଼ା କରି କଟିଂ କରିବେ। ଏଇ ମାଟି ଖତ ମାଟି ସହ ମିଶ୍ରଣ କରିବେ। ତାପରେ ମୁଁ କ'ଣ ଦଉଛି ଦେଖି ନିଅନ୍ତୁ ସାଙ୍ଗମାନେ। ଇଏ ହେଉଛି ଆମର ଚା ପତି। ଇଏ ହେଉଛି ଗୋଟିଏ କଞ୍ଚା ଚା ପତି। ମୁଁ କଞ୍ଚା ଚା ପତି ଏଇଠୁ 2ରୁ 3 ଚାମଚ କଞ୍ଚା ଚା ପତି ବ୍ୟବହାର କରୁଛି। ଦେଖନ୍ତୁ, କିଛି କଞ୍ଚା ଚା ପତି ମୁଁ ବ୍ୟବହାର କଲି। ଆଉ ଆପଣମାନଙ୍କୁ ଦେଖାଉଛି କିଛି ହଳଦୀର ଗୁଣ୍ଡ। ଏଇ ହଳଦୀ ଗୁଣ୍ଡଟି ସାଙ୍ଗମାନେ ନିହାତି 1ରୁ 2 ଚାମଚ। ଆମର ଦୁଇଟି ଗଛ, ଆପଣମାନଙ୍କୁ ମୁଁ ଦୁଇଟି କୁଣ୍ଡର ଗଛ ଦେଖେଇଲି। 2 ଚାମଚ ହଳଦୀ ଗୁଣ୍ଡ ଏଇଠି ମୁଁ ଆଡ଼୍ କଲି। ଆପଣମାନେ ନିହାତି କିଛି ସାର କିଣିବାକୁ ପଡ଼ିବ ନାହିଁ ସାଙ୍ଗମାନେ। ଆମେ ଖାଲି ଘରୋଇ ସାରରେ ଗଛକୁ ସୁସ୍ଥ ରଖିବା କିମ୍ବା ଗଛକୁ ଫୁଲ ଫୁଟେଇ ପାରିବା। ଦେଖନ୍ତୁ, ଏଇଗୁଡ଼ିକ ମୋର ଘରୋଇ ଖତ ସାର। ଏଇ ଏତିକକୁ ମୁଁ ଭଲ ଭାବରେ ଫେଣ୍ଟିବି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଖତଟି ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଆମେ ଏଇ ଖତଟି ଯଦି ବ୍ରହ୍ମକମଳ ଫୁଲ ଗଛରେ ବ୍ୟବହାର କରିବା, ସୁନ୍ଦର ଭାବରେ ଗଛ ଗ୍ରୋ କରି ଫୁଲ କଢ଼ ଆସିଯିବ। ଦେଖନ୍ତୁ, 2ରୁ 3 ମୁଠା କିମ୍ବା 4-5 ମୁଠା ବି ବ୍ୟବହାର କରିପାରିବେ। ଏଇଭଳି ଭାବରେ ଶୁଖିଲା ଖତ ଗଛ ମୂଳରେ, ସାଇଟ୍ କଡ଼ରେ ଏମିତି ପକେଇ ନିଅନ୍ତୁ। ଦେଖିନେବେ ସାଙ୍ଗମାନେ, 2ରୁ 4 ଦିନ ଭିତରେ ଗଛ ଅଲଗା ପ୍ରକାର ଦେଖାହବ କିମ୍ବା ଫୁଲ କଢ଼ର ଷ୍ଟାର୍ଟ ହେଇଯିବ। ଦେଖିନେଲେ, ମୁଁ ଏ ଗୋଟିଏ ଗଛକୁ ଦେଲି, ଆଉ ଗୋଟିଏ ଗଛକୁ ଦେଖନ୍ତୁ। ଇଏ ଗୋଟିଏ ମୋର ଗଛ ସୁନ୍ଦର ଭାବରେ ଏଇ ଗଛଟିରେ ବ୍ୟବହାର କରୁଛି। ଦେଖିନେଲେ ସାଙ୍ଗମାନେ, ଏ ଗଛରେ ସାଙ୍ଗେ ସାଙ୍ଗେ ପାଣି ଦେବେ ନାହିଁ, କାରଣ ଏ ଖତଟି ଦେବା ପରେ ସାଙ୍ଗେ ସାଙ୍ଗେ ପାଣି ଦେବେ ନାହିଁ। ବର୍ଷା ପାଣି ପଡ଼ିଲେ ଏ ଗଛରେ ବର୍ଷା ପାଣି ବି ହେଇପାରିବ। 2ରୁ 4 ଦିନ ଯଦି ବର୍ଷା ନହେଲା, ତାପରେ ନିଜେ ପାଣି ଦେବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଯଦି ବା ମଝିରେ ବର୍ଷା ହେଇଗଲା, ବର୍ଷା ହେଇଗଲେ ଭଲ, ଆଉ କିନ୍ତୁ 4 ଦିନ ପାଣି ଏ ଗଛରେ ବ୍ୟବହାର କରିବେ ନାହିଁ।
ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ବ୍ରହ୍ମକମଳ ଫୁଲ ଗଛ କେତେ ଘାସ ହୋଇ, କେତେ ଅଝଟ ହୋଇ ଗଛ ଗୁଡ଼ିକ ରହିଥିଲା। ଏ ଗଛ ଗୁଡ଼ିକ ମୋର 2ରୁ 3 ବର୍ଷ ହେଲାଣି। ହେଲେ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ଷା ଋତୁ ଆସିଗଲା। ଏବେ ମୋର ବ୍ରହ୍ମକମଳ ଫୁଲ ଗଛର କେୟାର ନେଲି, କେମିତି ଭାବରେ ଖତ ପ୍ରସ୍ତୁତ କରି ବ୍ୟବହାର କଲି। ଆପଣମାନଙ୍କର ଯଦି ବ୍ରହ୍ମକମଳ ଫୁଲ ଗଛ ଥାଏ, ନିହାତି ଏହି ଭାବରେ ଖତ ପ୍ରସ୍ତୁତ କରି ବ୍ୟବହାର କରନ୍ତୁ। ଆଉ ଦେଖିନେବେ, ଏ ବର୍ଷା ଋତୁରେ ସୁନ୍ଦର ଭାବରେ ଫୁଲ କଢ଼ ବ୍ରହ୍ମକମଳ ଫୁଲ ଗଛରେ ଆସିପାରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।